ଧୀରେ ଧୀରେ ପାରାଦ୍ୱୀପରେ ନିର୍ବାଚନୀ ଉଷ୍ମତା ଦେଖିବାକୁ ମିଳୁଛି। ପ୍ରତ୍ୟେକ ଦଳରୁ ଏଠାରେ ପ୍ରାର୍ଥୀଙ୍କ ନାମ ଘୋଷଣା ହୋଇସାରିବା ପରେ ବର୍ତ୍ତମାନ କର୍ମୀମାନଙ୍କ ମଧ୍ୟରେ ଚାଲିଛି ଆଲୋଚନା ଓ ପର୍ଯ୍ୟାଲୋଚନା। ଆମେ ଅଛୁ ବର୍ତ୍ତମାନ ବିଜେଡ଼ିଙ୍କର ଯେଉଁ ପ୍ରାର୍ଥୀ ଅଛନ୍ତି ଗୀତାଞ୍ଜଳି ରାଉତରାୟ, ବର୍ତ୍ତମାନ ଏଠାରେ ଉପସ୍ଥିତ ଅଛନ୍ତି। ଆମେ ତାଙ୍କ ସହିତ ସିଧାସଳଖ ଆଲୋଚନା କରିବା, ସେ କ'ଣ ମୁଦ୍ଦା ରଖି ଭୋଟରମାନଙ୍କ ପାଖକୁ ଯିବେ ଏବଂ ଚଳିତ ନିର୍ବାଚନରେ କେଉଁଭଳି ଭାବରେ ସେ ବିଜୟ ଲାଭ କରିବେ। କ'ଣ କହିବେ? ବର୍ତ୍ତମାନ ଆପଣଙ୍କ ବର୍ତ୍ତମାନ ପ୍ରାର୍ଥୀ କରିଛନ୍ତି ବିଜେଡ଼ି ସୁପ୍ରିମୋ ଆପଣଙ୍କୁ ପ୍ରାର୍ଥୀ କରିଛନ୍ତି ଏବଂ ମହିଳା ଟିକେଟ୍ ଏଠାରେ ଦିଆଯାଇଛି। ପ୍ରଥମ କରି ଆପଣ ବର୍ତ୍ତମାନ ନିର୍ବାଚନ ଲଢ଼ୁଛନ୍ତି, କ'ଣ କରିବେ, କ'ଣ ମୁଦ୍ଦା ରଖି ବର୍ତ୍ତମାନ ଭୋଟରମାନଙ୍କ ପାଖକୁ ଆପଣ ଯିବେ?
ପ୍ରଥମେ ମୁଁ ମୁଦ୍ଦା ରଖିବି କି ଏଠି ଗୋଟେ ହସପିଟାଲ ଭଲ ଭାବେ ନାହିଁ, ଯେଉଁଥିପାଇଁ ପ୍ରଦୂଷଣ ସକାଶେ ଲୋକମାନଙ୍କୁ ବହୁତ ସମ୍ମୁଖୀନ ହେଉଛନ୍ତି। ହସପିଟାଲ ପାଇଁ କଟକ ବି ରିଟର୍ନ କରାହେଉଛି, ଟ୍ରାନ୍ସଫର୍ କରାହେଉଛି। ମୁଁ ଆଗରୁ ଦେଖିଛି ସମ୍ବିତ ବାବୁ ପାଖକୁ ଆସନ୍ତି ବହୁତ ଲୋକ, କ୍ୟାନ୍ସର ପେସେଣ୍ଟ ଆସେ, ତାଙ୍କ ଟ୍ରିଟମେଣ୍ଟ ହେଇପାରେନି, ସେମାନେ କଟକ ଟ୍ରାନ୍ସଫର୍ କରାହୁଏ। ତ ଏଠି ଗୋଟେ ହସପିଟାଲ ହେଲେ ବହୁତ ଭଲ ହେବ ବୋଲି ମୁଁ ସେଇଟା ମୁଦ୍ଦା ରଖିବି ମୋ ପ୍ରିୟ ମୁଖ୍ୟମନ୍ତ୍ରୀଙ୍କ ପାଖରେ। ଆଉ ବାକି ଗୋଟେ ରହିଲା ବେକାରୀ ସମସ୍ୟା, ଯେଉଁଟାକି ଏଠି ପୂର୍ଣ୍ଣ ହେଇପାରୁନି। ତ କିଛି ବେକାରୀ ଲୋକ ବୁଲୁଛନ୍ତି ଏପଟ ସେପଟ ହେଇକି, ତାଙ୍କୁ କିଛି ନିଯୁକ୍ତି ଦେଲେ ସେମାନେ କିଛି ସେମାନଙ୍କର ଉନ୍ନତି ହେବ କିଛି। ଆଉ ରହିଲା ପାଣି ସମସ୍ୟା, ପାଣି ସମସ୍ୟା ଏଠି ବହୁତ ଅଛି। ପାଣି ମାନେ ଠିକ୍ରେ ଆସୁନି କରୁନି, ସେଇଟା ବି ମୁଁ ମୁଖ୍ୟମନ୍ତ୍ରୀ ପାଖରେ ରଖି ପ୍ରସ୍ତାବ ରଖିବି, କେମିତି ପାଣିର ସମସ୍ୟା ହେଲେ ଲୋକମାନେ ସୁବିଧା ବି କରିପାରିବେ।
ତ ଗୋଟେ ଦେଖାଯାଉଥିଲା ଯେଉଁଭଳି ଭାବରେ କର୍ମୀମାନଙ୍କ ମଧ୍ୟରେ ଅସନ୍ତୁଷ୍ଟ ଦେଖାଯାଇଥିଲା, ସମସ୍ତେ ବର୍ତ୍ତମାନ ଏଠି ବିରୋଧ କରୁଥିଲେ ଆପଣଙ୍କୁ ଟିକେଟ୍ ନ ଦେବା ପାଇଁ ମଧ୍ୟ ଏଠାରେ ବିରୋଧ କଲେ, ଯେହେତୁ ପାରିବାରିକ ଗୋଟେ ଆଣିଥିଲେ, ଗୋଟେ ନିଷ୍ପତ୍ତି ଆଣିଥିଲେ ଯେ ପାରିବାରିକ ଅନୁସାରେ ଟିକେଟ୍ ଦିଆଯିବ ନାହିଁ। ତ କ'ଣ କହିବେ, କେଉଁଭଳି ଭାବରେ କର୍ମୀମାନଙ୍କୁ ଆପଣ ବର୍ତ୍ତମାନ ସନ୍ତୁଷ୍ଟ କରିବାକୁ ଚାହିଁବେ?
ଦେଖନ୍ତୁ, ପ୍ରଥମେ ମୁଖ୍ୟମନ୍ତ୍ରୀ ମହିଳାଙ୍କୁ ପ୍ରାଧାନ୍ୟ ଦେଇଛନ୍ତି, ମହିଳାକୁ ଆଗକୁ ଆଣିବା ପାଇଁକି ସେ ଚେଷ୍ଟା କରିଛନ୍ତି। ତ ପ୍ରଥମ ଥର ପାଇଁକି ମୋତେ ପାରାଦ୍ୱୀପରୁ ମହିଳା, ପ୍ରଥମ ମହିଳା ମୁଁ ବୋଧେ ଭାବୁଛି ମୁଁ ଏଠି ମୋତେ ପ୍ରାର୍ଥୀ କରିଛନ୍ତି। ତ ମହିଳାମାନଙ୍କୁ ନେଇକି ମୁଁ ଆଗକୁ ଯିବି, ତାର କେମିତି ମହିଳାମାନଙ୍କ ଯେଉଁ ସମସ୍ୟା ଅଛି ସେମାନଙ୍କର କେମିତି ସୁବିଧା ହେଇପାରିବ ସେଇଟା ମୁଁ ଇଏ କରିବି।
କ'ଣ କହିବେ, ବର୍ତ୍ତମାନ ଦେଖାହେଉଛି ଆପଣ ଆଜି ଅଛନ୍ତି ମିଶ୍ରଣ ପର୍ବରେ ଅଛନ୍ତି, ଯେଉଁ କଂଗ୍ରେସ ନେତା ଥିଲେ ବାପି ସରକାର ଥିବେ, ତାଙ୍କ ଧର୍ମପତ୍ନୀ ମନିଥିବା ସର୍କେଲ, ସେ ବର୍ତ୍ତମାନ ବିଜେଡ଼ିରେ ଯୋଗ ଦେଇଛନ୍ତି। ଆଉ ବର୍ତ୍ତମାନ କେମିତି କ'ଣ ଦେଖୁଛନ୍ତି ତାଙ୍କ ପାଖରୁ ଯେଉଁଭଳି ଭାବରେ 8ଟି ଏଠି ସେମାନେ ଯେଉଁ କାଉନସିଲର ଜିତିଥିଲେ, ଆପଣଙ୍କୁ କେଉଁଭଳି ଭାବରେ ସେମାନେ ସମର୍ଥନ କରିବେ ବୋଲିକିରି ଆପଣଙ୍କୁ ଆସ୍ଥା ଦେଇଛନ୍ତି?
ସମସ୍ତେ ବିଜେଡ଼ିରେ ଅଛନ୍ତି। ଆଉ ଆମର ଗୋଟେ ହେଉଛି ଶଙ୍ଖ ଚିହ୍ନ। ଆମେ କେମିତି ମୁଖ୍ୟମନ୍ତ୍ରୀଙ୍କୁ ଷଷ୍ଠ ଥର ପାଇଁ ନିର୍ବାଚିତ କରିବା, ସମସ୍ତେ ଏକାଠି ହେବା। ଗୋଟେ ହାତରେ ତ ତାଳି ବାଜେନି, ଯଦି ପାଞ୍ଚଟା ଆଙ୍ଗୁଠି ଏକାଠି ହେଇଯିବ, ଦୁଇ ହାତ ତାଳି ବାଜିବ, ତାହେଲେ ସମସ୍ତେ ଆମେ ଏକାଠି ହେଲା ପରେ ମୁଖ୍ୟମନ୍ତ୍ରୀଙ୍କୁ ଆମେ ନିର୍ବାଚିତ କରିବା।
କହିପାରିବେ କି ଯେଉଁ ସମ୍ବିତ ରାଉତରାୟ ଯେତିକି ଭୋଟ ଜିତିଥିଲେ, ନିଶ୍ଚିତ ନିର୍ବାଚନରେ ଆପଣ ଟକ୍କର ଦେବେ ଏବଂ ଅଧିକା ଭୋଟରେ ଏଠି ବିଜୟ ଲାଭ କରିବେ?
ସେଇଟା ତ ସାଧାରଣ ଜନତା କହିବେ, ମୋ ପ୍ରତି କେତେ ଅଛି ତାଙ୍କର ଭକ୍ତିଭାବ ଅଛି, କେତେ ଇଏ ଅଛି, ସେମାନେ ଜନତା କହିବେ। ମୁଁ ଏଇଟା କହିପାରିବିନି ଯେ ମୁଁ ଏଠି ଜିତିକି ଇଏ କରିବି। ଆଉ ଏଇଟା ମୁଁ ଏଠି ଠିଆ ହେଇଛି ବୋଲି ମୁଁ ଭାବୁନି। ମୁଁ ଭାବୁଛି ଆମ ମୁଖ୍ୟମନ୍ତ୍ରୀଙ୍କର ନିର୍ଦ୍ଦେଶରେ ମୁଁ ଏଠି ଆସି ମୁଖ୍ୟମନ୍ତ୍ରୀଙ୍କୁ ଏଠି ଜିତେଇବେ ସେମାନେ, ମୁଁ ଜିତିବି ବୋଲି ମୁଁ କହିପାରିବିନି।
ଅନେକ ସମୟ ଦେଖାଯାଏ ଯେତେବେଳେ ଡକ୍ଟର ଦାମୋଦର ରାଉତ ଥିଲେ, ଯେତେବେଳେ ନିର୍ବାଚନ କଥା କୁହାଯାଏ, ସେ ହେଉଛନ୍ତି ଯେମିତି ଚାଣକ୍ୟ କଥା କୁହାଯାଏ, ଯେଉଁଠି ହାରିବା ଜାଗାରେ ମଧ୍ୟ ସେ ବିଜୟ ଲାଭ କରନ୍ତି ଏବଂ କର୍ମୀମାନଙ୍କୁ ସନ୍ତୁଷ୍ଟ କରନ୍ତି। ବର୍ତ୍ତମାନ ସେ ନାହାନ୍ତି, ବର୍ତ୍ତମାନ ସେ ସ୍ୱର୍ଗରେ ଅଛନ୍ତି। କ'ଣ କହିବେ ଆପଣ, କେମିତି ବର୍ତ୍ତମାନ ଲୋକମାନଙ୍କର ଅତି ପାଖ ହେଇପାରିବେ?
ତାଙ୍କର ଆଶୀର୍ବାଦ ମୋ ଉପରେ ଅଛି। ସିଏ ଆଜି ତ ଆମ ଗଣରେ ନାହାନ୍ତି, ସେ ଉପରୁ ଥାଇ ଦେଖୁଥିବେ। ତାଙ୍କର ଆଶୀର୍ବାଦ ଯେହେତୁ ମୋ ଉପରେ ଅଛି, ନିଶ୍ଚୟ ମୁଁ ଲୋକଙ୍କ ପାଖରେ ପହଞ୍ଚିବି, ତାଙ୍କ ସୁଖ ଦୁଃଖ ବୁଝିବି, ତାଙ୍କ ସୁବିଧା ବୁଝିକି ତାଙ୍କର ଇଏ କରିପାରିବି।
ଯାହା କହୁଥିଲେ ବର୍ତ୍ତମାନ ଆମର ବିଜେଡ଼ିର ଯେଉଁ ପ୍ରାର୍ଥିନୀ ଅଛନ୍ତି ଗୀତାଞ୍ଜଳି ରାଉତରାୟ, ତାଙ୍କ କହିବା କଥା ନିଶ୍ଚିତ ରୂପରେ ଯେଉଁ ବେକାରୀ ସମସ୍ୟା ରହିଛି ପାରାଦ୍ୱୀପରେ, ଏ ବେକାରୀ ସମସ୍ୟାକୁ ଦୂର ହେବ ଏବଂ ଯେଉଁଗୁଡ଼ା ମୌଳିକ ସମସ୍ୟା ରହିଛି ଯେମିତି ପାଣିର କଥା କୁହାଯାଉ, ରାସ୍ତାର କଥା କୁହାଯାଉ, ଆକୁ ମଧ୍ୟ ସେ ଦୂର କରିବେ ବୋଲି ଯାହା ପ୍ରତିଶ୍ରୁତି ଦେଇଛନ୍ତି। ଏବଂ କର୍ମୀମାନେ ଯେଉଁଭଳି ଭାବରେ ଅସନ୍ତୁଷ୍ଟ ଥିଲେ ତାଙ୍କୁ ସନ୍ତୁଷ୍ଟ କରିବା ପାଇଁ ବର୍ତ୍ତମାନ ସେମାନେ ଲାଗି ପଡ଼ିଛନ୍ତି ଏବଂ ତାଙ୍କ ଯାହା ଭରସା ରହିଛି ନିଶ୍ଚିତ ରୂପରେ ଚଳିତ ନିର୍ବାଚନରେ ଅଧିକରୁ ଅଧିକ ଭୋଟରେ ସେ ବିଜୟ ଲାଭ କରିବେ ଏବଂ ଲୋକମାନଙ୍କର ସମସ୍ୟାକୁ ଦୂର କରିବେ।